କୋରାପୁଟ ଜିଲ୍ଲା ନାରାୟଣପାଟଣା ଘାଟିରେ ଓଲଟିଲା କାଠ ବୋଝେଇ ଟ୍ରାକ୍ଟର। ଦୁଇ ଶିଶୁଙ୍କ ସମେତ 10 ଜଣ ଆହତ। ଚାରି ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ କୋରାପୁଟ ମେଡିକାଲକୁ ସ୍ଥାନାନ୍ତର। ଟ୍ରାକ୍ଟର ତଳେ ଚାପି ହୋଇଥିବା ଲୋକଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ନୟାଗଡ଼ ହସ୍ପିଟାଲ ଲିଫ୍ଟରେ ନାବାଳିକାଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ଅଚେତ ଅବସ୍ଥାରେ ଉଦ୍ଧାର ପରେ ଚାଲିଛି ଚିକିତ୍ସା। ହସ୍ପିଟାଲରେ ଚିକିତ୍ସାଧୀନ ମାଙ୍କ ପାଇଁ ମେଡିସିନ ଆଣିବାକୁ ଯାଉଥିବା ବେଳେ ଦୁଷ୍କର୍ମ ଉଦ୍ୟମ କରିଥିଲେ ମେଡିକାଲ କର୍ମଚାରୀ। ଜଣେ ଅଭିଯୁକ୍ତ ଅଟକ। ନୀଳଗିରି କାଂସ ଗାଁର ଦୁଇ ନିଖୋଜ ଯୁବକଙ୍କ ମୃତଦେହ ଉଦ୍ଧାର ଘଟଣା। ହତ୍ୟାକାଣ୍ଡରେ ସମ୍ପୃକ୍ତ ଭାଇ ଭାଉଜ ସମେତ ଛଅ ଜଣଙ୍କୁ ଗିରଫ କଲା ପୋଲିସ। 70,000 ଟଙ୍କା, ଦୁଇଟି ମୋବାଇଲ, ହତ୍ୟାରେ ବ୍ୟବହୃତ ମାରଣାସ୍ତ୍ର ଜବତ ନେଇ ବାଲେଶ୍ୱର ଏସ୍ପି ସାଗରିକା ନାଥଙ୍କ ସୂଚନା। ତିନି ଜଣଙ୍କୁ ଭାରତରତ୍ନ। ପୂର୍ବ ପ୍ରଧାନମନ୍ତ୍ରୀ ନରସିଂହା ରାଓ ଏବଂ ଚୌଧୁରୀ ଚରଣ ସିଂଙ୍କୁ ମିଳିବ ଭାରତରତ୍ନ। ବିଶିଷ୍ଟ କୃଷି ବୈଜ୍ଞାନିକ ଡାକ୍ତର ଏମ୍.ଏସ୍. ସ୍ୱାମୀନାଥନଙ୍କୁ ବି ଭାରତରତ୍ନରେ କରାଯିବ ସମ୍ମାନିତ। ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ ନେଇ ଘୋଷଣା କଲେ କେନ୍ଦ୍ର ସରକାର। ବିଜେଡି ଛାଡ଼ିଲେ ତେଲକୋଇ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରେମାନନ୍ଦ ନାୟକ। ଦଳର ପ୍ରାଥମିକ ସଦସ୍ୟ ପଦରୁ ଦେଲେ ଇସ୍ତଫା। ପ୍ରେମାନନ୍ଦଙ୍କ ସାଂଘାତିକ ଅଭିଯୋଗ, ସମ୍ଭବ ହେଉନଥିଲା ନବୀନଙ୍କୁ ସାକ୍ଷାତ। କହିଲେ, ଗତ ଅକ୍ଟୋବରରୁ ଦେଇସାରିଲେଣି ରେଜିଗ୍ନେସନ। ବିଜେଡିରେ ମିଶିଲେ ପୂର୍ବତନ କର୍ପୋରେଟ ଅଧିକାରୀ ସଂତୃପ୍ତ ମିଶ୍ର। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ହେଲେ ସାମିଲ। ସେପଟେ ଗୋପାଳପୁର ବିଧାନସଭା ଆସନରେ ବିଜେଡିରୁ ବିକ୍ରମ ପଣ୍ଡା ଲଢ଼ିବା ନେଇ ଗଞ୍ଜାମ ଜିଲ୍ଲା ସଭାପତି ଚାଉ ପଟ୍ଟନାୟକଙ୍କ ସୂଚନା। ବିଧାନସଭାରୁ ସୁର ରାଉତରାୟଙ୍କ ଭାବବିହ୍ୱଳ ବିଦାୟ। ଆଜି ବିଧାନସଭାରୁ ବାହାରିବା ବେଳେ ଗୃହକୁ ସାଷ୍ଟାଙ୍ଗ ପ୍ରଣିପାତ କଲେ ସୁର। କହିଲେ, ଆଉ ନିର୍ବାଚନ ଲଢ଼ିବେନି। ଚାଲିଛି ଏଥରର ବିଧାନସଭାର ଶେଷ ତଥା ବଜେଟ୍ ଅଧିବେଶନ। ଏହାପରେ ଆସିବ ନିର୍ବାଚନ। ଅଯୋଧ୍ୟାରେ ଶ୍ରୀରାମଲଲାଙ୍କୁ ଦର୍ଶନ କଲେ ବିଗ୍ ବି ଅମିତାଭ ବଚ୍ଚନ। ମନ୍ଦିରରେ କଲେ ପୂଜାର୍ଚ୍ଚନା। ପୂର୍ବରୁ ଜାନୁଆରୀ 22ରେ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ବି ଯୋଗ ଦେଇଥିଲେ। ଅମିତାଭଙ୍କ ପୂଜାର୍ଚ୍ଚନା ପାଇଁ ମନ୍ଦିରରେ କରାଯାଇଥିଲା ସୁରକ୍ଷା ବ୍ୟବସ୍ଥା।